ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳା ଏବେ ତିନିଟି କିସ୍ତିରେ ୧୫,୦୦୦ ଟଙ୍କା ପାଇଛନ୍ତି। ଅନଲାଇନ୍ ଆବେଦନ ବେଳେ ସେମାନେ ଦେଇଥିବା ତଥ୍ୟ ଠିକ୍ ଅଛି କି ନାହିଁ ଆଗକୁ ତାର ଯାଞ୍ଚ ହେବ। ଯାହାର ଚାରି ଚକିଆ ଯାନ ଥିବ, ଯଦି କେହି ପ୍ରାଣ ହରାଇଥିବେ, ଯିଏ ଧାନ ବିକ୍ରି ପାଇଁ ୫ ଏକର ଜମିର ତଥ୍ୟ ଦେଇ ଚାଷୀ ପଞ୍ଜୀକରଣ କରିଥିବେ, ସେଭଳି ହିତାଧିକାରୀଙ୍କୁ ଏବେ ସୁଭଦ୍ରା ଯୋଜନାରୁ ବାଦ୍ ଦେବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ପରିବହନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଯୋଗାଣ ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ ବିକାଶ ବିଭାଗ। ତେବେ ସୁଭଦ୍ରାରୁ କିଏ କଟିବେ ତାକୁ ନେଇ ଏବେ ହିତାଧିକାରୀଙ୍କ ଭିତରେ ଛନକା। ସେପଟେ ଭତ୍ତା ପାଇଁ ବୟସ ଜାଲିଆତି କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେଣି ମନ୍ତ୍ରୀ।
କୋଟିଏ_ସୁଭଦ୍ରାରୁ_କଟିବେ_କେତେ? ଅଯୋଗ୍ୟ ହିତାଧିକାରୀଙ୍କ ମନରେ ଛନକା। ପ୍ରକୃତ ତଥ୍ୟ ନ ଦେଇ ସୁଭଦ୍ରା ଯୋଜନା ହାତେଇଥିବା ହିତାଧିକାରୀଙ୍କ ପଞ୍ଜିକାର ପୋଷ୍ଟମର୍ଟମ କରିବେ ସରକାର। ଘରେ କାର୍ ଥାଇ ତଥ୍ୟ ଲୁଚାଇଥିବା ହିତାଧିକାରୀଙ୍କୁ ଧରାଇଦେବ ପରିବହନ ବିଭାଗ। କେଉଁ ସୁଭଦ୍ରା ହିତାଧିକାରୀ କେବେ କେଉଁ କାର୍ କିଣିଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସେ ସବୁର ତଥ୍ୟ ଏବେ ପରିବହନ ବିଭାଗ ଡାଟାବେସ୍ରୁ ବାହାର କରାଯିବ। ସେହିଭଳି କୌଣସି ହିତାଧିକାରୀ ଯଦି ମୃତ ବ୍ୟକ୍ତିଙ୍କ ନାଁରେ କିଛି ଚଞ୍ଚକତା କରିଛନ୍ତି କିମ୍ବା ହିତାଧିକାରୀଙ୍କ ମୃତ୍ୟୁ ହୋଇଛି, ତାହେଲେ ତାର ତଥ୍ୟ ଦେବ ସ୍ୱାସ୍ଥ୍ୟ ବିଭାଗ। ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବ ଆଉ ସ୍ୱାସ୍ଥ୍ୟ ବିଭାଗ ଡାଟାବେସ୍ରେ ତାର ତଥ୍ୟ ନିଶ୍ଚିତ ଥିବ। ସେହିଭଳି ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ବେଳେ ଦେଇଥିବା ଜମି ବାବଦ ତଥ୍ୟରୁ ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଯେଉଁମାନେ ୫ ଏକର କିମ୍ବା ତାଠାରୁ ଅଧିକ ଜମିର ତଥ୍ୟ ଦେଇଥିବେ, ସେମାନେ ସୁଭଦ୍ରା ଯୋଜନା ପାଇବାକୁ ଅଯୋଗ୍ୟ। ଏମିତିରେ ସେମାନଙ୍କୁ ଚିହ୍ନଟ କରି ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ସୁଭଦ୍ରା ଯୋଜନା ହାତେଇଥିବା ହିତାଧିକାରୀଙ୍କ ଭିତରୁ କିଏ ଅଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରିବାକୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପରିବହନ, ସ୍ୱାସ୍ଥ୍ୟ ଓ ଯୋଗାଣ ବିଭାଗକୁ ତଥ୍ୟ ଦେବା ଲାଗି ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏମିତିରେ ଏବେ କୋଟିଏ_ସୁଭଦ୍ରାରୁ_କଟିବେ_କେତେ, ତାକୁ ନେଇ ଅଯୋଗ୍ୟଙ୍କ ମନରେ ବସିଲାଣି ଛନକା।
ସେଇମାନଙ୍କୁ ଦିଆଯାଉଛି ଯାହାର ଅଧିକ କୋଠାବାଡ଼ି ଅଛି, ଯାହାର ବି କାର୍ ଅଛି, ଯେଉଁମାନଙ୍କ ବାଲାନ୍ସ ବି ଅଧିକ, ସେମାନେ ପାଇପାରୁଛନ୍ତି। କିନ୍ତୁ ଆମେ ଗରିବ ଶ୍ରେଣୀୟ ଲୋକମାନେ ଯାହାକୁ ଖଟି ଖାଇକିରି ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ ମିଳିପାରୁନି ସୁଭଦ୍ରା ଯୋଜନା। ମୁଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ ଯେମିତି ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କଲେ ଆମେ ଉପକୃତ ପାଇପାରିବୁ।
ବ୍ୟବସ୍ଥାର ଗଳାବାଟ ଦେଇ ଅନେକ ଅଯୋଗ୍ୟ ସୁଭଦ୍ରା ଯୋଜନା ହାତେଇଥିବା ବେଳେ ଏବେ ବି ଅନେକ ଯୋଗ୍ୟ ମହିଳା ମୋହନ ସରକାରଙ୍କ ଏହି ଫ୍ଲାଗସିପ୍ ଯୋଜନାରୁ ବଞ୍ଚିତ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଟିଟିମିରି ପଞ୍ଚାୟତର ଚିତ୍ର। ଏଠି ଅନେକ ମହିଳା ବିଭିନ୍ନ କାରଣରୁ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି।
ସୁଭଦ୍ରା ଟଙ୍କା ଯେଉଁ ଆପ୍ଲାଏ କରିଛନ୍ତି, ସେଇଟା 50ରୁ ଅଧିକ ମା' ମାନେ ପାଇନାହାନ୍ତି। ଆପଣଙ୍କ ପାଖରେ ଆମେ ଗୁହାରି କରୁଛୁ, ଯେମିତିକି ଏ ମା' ମାନଙ୍କୁ ତମେ ସହଯୋଗ କରିବ ବୋଲି।
ଆମେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ଫାଷ୍ଟରୁ ଯେଉଁ ଆପ୍ଲାଏ ବାହାରିଥିଲା, ସେଥିରୁ ଆପ୍ଲାଏ କରିଥିଲୁ। ବ୍ଲକ୍ ବି ଗଲୁ, ବ୍ଲକ୍ରେ ଦେଇଥିଲୁ। ଆର୍ ଅଫିସ୍ ବି ଗଲୁ, ସେଠି ବି ଦେଇକିରି ଆସିଥିଲୁ ଫର୍ମଟା। ତାଙ୍କେ କହିଲେ କି ସୁଭଦ୍ରା ଯୋଜନା ତମେ ପାଇନ। ଆମର ଆଧାର କାର୍ଡ଼ ମାରିଲେ 15 ଏକର ଜମି ବୋଲିକି ଦେଖାଉଛି ସିନା, ଆମକୁ ବିଲ ଟୋଟାଲି ବି ନାହିଁ 15 ଏକର ଜମି।
ସେପଟେ ଭତ୍ତା ପାଇଁ ଅନେକ ହିତାଧିକାରୀ ବୟସ ଜାଲିଆତି କରୁଥିବା ଜଣାପଡ଼ିଛି। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଅନେକ ଆଧାର କାର୍ଡରେ ଜନ୍ମ ତାରିଖ ପରିବର୍ତ୍ତନ କରୁଥିବା ଜଣାପଡ଼ିଛି। ଏମିତିରେ ଭୋଟର ପରିଚୟ ପତ୍ରରେ ସେମାନଙ୍କ ବୟସ ସଂଶୋଧନ କରାଯାଇଛି କି ନାହିଁ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। 80% ଅକ୍ଷମତା କିମ୍ବା 80 ବର୍ଷରୁ ଅଧିକ ବୟସ୍କଙ୍କୁ ସାମାଜିକ ସୁରକ୍ଷା ପେନ୍ସନ ପରିମାଣ 3500 ଟଙ୍କା ହେବା ପରେ ଏଭଳି ଚଞ୍ଚକତା ସାମ୍ନାକୁ ଆସିଛି ବୋଲି କହିଛନ୍ତି ମନ୍ତ୍ରୀ।
3500 ଟଙ୍କା ଭତ୍ତା ପାଇବା ପାଇଁ ଯେଉଁମାନେ ବୟସକୁ ଗୋଟେ ଜାଲିଆତି କରିବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ଏ ଉପରେ ଆମେ ନିଶ୍ଚୟ ଆମର ବିଭାଗ ତରଫରୁ ଡାଇରେକ୍ସନ୍ ଯିବ DSS ମାନଙ୍କୁ, ଏଟାକୁ ଠିକ୍ ଭାବରେ ସେମାନେ ଭେରିଫାଏ କରିବେ ଆଉ ଯିଏ ପାଇବାକୁ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଆମେ 3500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା କରିବୁ।
ଆଗାମୀ ଦିନରେ ସରକାରୀ ଯୋଜନାରୁ 19 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ। ରାସନ କାର୍ଡ, eKYC ଠାରୁ ଆରମ୍ଭ କରି ଚାଷୀ ପଞ୍ଜୀକରଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ସରକାର। Bureau report.
ନ୍ୟୁଜ୍ 7।